ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 2 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଆସିଲା ଏକ୍ଜିଟ୍ ପୋଲ୍ ଫଳାଫଳ, ପୁଣି ନରେନ୍ଦ୍ର ମୋଦି ସରକାର। ଲୋକସଭା ନିର୍ବାଚନ 2024 ଏକ୍ଜିଟ୍ ପୋଲ୍ର ଫଳାଫଳ ବାହାରିଛି। ରିପବ୍ଲିକ ମାଟ୍ରିଜ ଏକ୍ଜିଟ୍ ପୋଲ୍ ଦ୍ୱାରା କରାଯାଇଥିବା ଲୋକସଭା ଏକ୍ଜିଟ୍ ପୋଲ୍ର ଫଳାଫଳ କହୁଛି ଯେ ନରେନ୍ଦ୍ର ମୋଦି ସରକାର ପୁଣି ଗଠନ ହେବାକୁ ଯାଉଛନ୍ତି। ଏହାର ପୂର୍ବାନୁମାନ ଅନୁଯାୟୀ ନିର୍ବାଚନରେ ଏନଡିଏ 359ଟି ଆସନ, ଇଣ୍ଡିଆ ଗଠବନ୍ଧନ 154ଟି ଆସନ ଜିତିବାକୁ ଥିବା ବେଳେ ଅନ୍ୟ 30ଟି ଆସନରେ ଜିତିବାକୁ ଯାଉଛି। ଏଥିସହିତ ରିପବ୍ଲିକ ମାଟ୍ରିଜ ଏକ୍ଜିଟ୍ ପୋଲ୍ ଆକଳନ କରିଛି ଯେ ଏନଡିଏ 353ରୁ 368 ଭୋଟ ପାଇବ। ଏହା ସହ ଇଣ୍ଡିଆ ଗଠବନ୍ଧନ 118ରୁ 133 ସିଟ୍ ପାଇପାରେ। ଅନ୍ୟମାନେ 43ରୁ 48 ସିଟ୍ ପାଇପାରନ୍ତି। ଏହିପରି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ପୁଣି ଥରେ ସରକାର ଗଠନ ହେବ ବୋଲି ଏକ୍ଜିଟ୍ ପୋଲ୍ର ଫଳାଫଳ କହିଛି। ତେବେ 400 ଅତିକ୍ରମ କରିବାର ଦାବି ଏହି ଏକ୍ଜିଟ୍ ପୋଲ୍ରେ ପୂରଣ ହୋଇଥିବା ପରି ମନେ ହେଉନାହିଁ। ଆକଳନ ଅନୁଯାୟୀ ଉତ୍ତରପ୍ରଦେଶର ଏନଡିଏ ମିଳିତ ମଞ୍ଚ 69ରୁ 74ଟି ଆସନ ପାଇପାରେ, କିନ୍ତୁ ଇଣ୍ଡିଆ ଗଠବନ୍ଧନକୁ 6ରୁ 11ଟି ସିଟ୍ ମିଳିବ ବୋଲି ଆଶା କରାଯାଉଛି। ନମ୍ବର 2, ଏକ୍ଜିଟ୍ ପୋଲ୍ 2024, ପଶ୍ଚିମବଙ୍ଗରେ ବିଜେପିକୁ ମିଳିପାରେ ସବୁଠୁ ଅଧିକ ଆସନ। ବୁଥ ବାଉଡା ମତରେ ବିଜେପିର ଲହର ଦେଖିବାକୁ ମିଳୁଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସ ଏକ୍ଜିଟ୍ ପୋଲ୍ ଅନୁସାରେ ପଶ୍ଚିମବଙ୍ଗରେ ବିଜେପି ସବୁଠୁ ବଡ଼ ଦଳ ଭାବେ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ ବିଜେପିକୁ 22ରୁ 26, ଟିଏମସିକୁ 14ରୁ 18, କଂଗ୍ରେସକୁ 1ରୁ 2 ଆସନ ମିଳିପାରେ। ସେହିପରି ସ୍କୁଲ ଅଫ ପଲିଟିକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ ବେଙ୍ଗଲରେ ବିଜେପି ଏବଂ ଇଣ୍ଡି ମେଣ୍ଟ ସମାନ ସ୍ଥିତିରେ ନଜର ଆସୁଛନ୍ତି। ଉଭୟଙ୍କୁ 19ରୁ 23 ଆସନ ମିଳିପାରେ। ରିପବ୍ଲିକର ଆକଳନ ଅନୁସାରେ ବିଜେପିକୁ 21ରୁ 25 ଆସନ ଯାଉଛି। ଅନ୍ୟପଟେ ଟିଏମସିକୁ 16ରୁ 21 ଆସନ ଯାଉଥିବା ନଜର ଆସୁଛି। ସେହିପରି ଇଣ୍ଡିଆ ନ୍ୟୁଜ୍ ଡି ଡାଇନାମିକ୍ସର ଏକ୍ଜିଟ୍ ପୋଲ୍ରେ ବିଜେପିକୁ 22 ଏବଂ ଟିଏମସିକୁ 19 ଆସନ ମିଳୁଛି। ନମ୍ବର 3, ଲୋକସଭାରେ ଓଡ଼ିଶାରେ ବିଜେପିର ଦମଦାର ପ୍ରଦର୍ଶନ, ଧରାଶାୟୀ ବିଜେଡି। ଇଣ୍ଡିଆ ଟିଭିର ଏକ୍ଜିଟ୍ ପୋଲ୍ ମୁତାବକ ଓଡ଼ିଶାର 21 ଲୋକସଭା ସିଟ୍ରୁ ବିଜେପି 15ରୁ 17 ଆସନ ଜିତୁଥିବା ବେଳେ ବିଜେଡି 4ରୁ 6 ଏବଂ କଂଗ୍ରେସର 0ରୁ 1 ଆସନ ଜିତିପାରେ। ଏମିତି ହେଲେ ବିଜେପି ଓଡ଼ିଶାରେ ଇତିହାସ ରଚିବ, କାରଣ ଦଳ 2019ରେ ଶ୍ରେଷ୍ଠ ପ୍ରଦର୍ଶନ କରି ଆଠଟି ଆସନ ଜିତିଥିଲା। କିନ୍ତୁ ଏଥର ଦଳ ଦମଦାର ପ୍ରଦର୍ଶନ କରୁଥିବା ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଛି। ଅନ୍ୟପଟେ ବିଜେଡିକୁ ଶକ୍ତ ଧକ୍କା ଲାଗିପାରେ। ଦଳ 2019ରେ 12ଟି ସିଟ୍ ଜିତିଥିବା ବେଳେ ଏହି ସଂଖ୍ୟାକୁ 6କୁ ଖସି ଆସିପାରେ ବୋଲି ଇଣ୍ଡିଆ ଟିଭି ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଛି। କଂଗ୍ରେସ ପୂର୍ବଥର ପରି ଏଥର ସର୍ବାଧିକ ଗୋଟିଏ ଆସନ ଜିତିପାରେ। ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ଅନୁସାରେ ଓଡ଼ିଶାରେ ବିଜେପି 15ରୁ 18 ଲୋକସଭା ସିଟ୍ ଜିତି ଇତିହାସ ରଚୁଛି। ଅନ୍ୟପଟେ ବିଜେଡି 3ରୁ 7 ଆସନରେ ସୀମିତ ରହୁଥିବା ବେଳେ କଂଗ୍ରେସ ଖାତା ଖୋଲିପାରୁନି। ନମ୍ବର 4, ଦକ୍ଷିଣରେ ମୋଦି ମ୍ୟାଜିକ୍। ଦକ୍ଷିଣ ଭାରତରେ ବିଜେପିକୁ ମିଳିପାରେ ଅତିରିକ୍ତ ଆଠଟି ଆସନ। ଦକ୍ଷିଣ ଭାରତରେ ବିଜେପିର ପ୍ରଦର୍ଶନ ସବୁବେଳେ ଦୁର୍ବଳ ରହିଆସିଛି, କିନ୍ତୁ ଏଥର ଦକ୍ଷିଣ ଭାରତରେ ବିଜେପିର ପ୍ରଦର୍ଶନରେ ଢେର ଉନ୍ନତି ଆସିବାର ସମ୍ଭାବନା ରହିଛି। ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ସର୍ଭେରୁ ଏହା ଜଣାପଡ଼ିଛି। ନ୍ୟୁଜ୍ 18ର ସର୍ଭେ ଅନୁସାରେ ଦକ୍ଷିଣ ଭାରତରେ ବିଜେପି ନେତୃତ୍ୱାଧୀନ ଏନଡିଏ ଲାଭବାନ ହୋଇଥିବା ଜଣାପଡ଼ିଛି। ଏନଡିଏକୁ 51ରୁ 54ଟି ଆସନ ମିଳିପାରେ। ବିଜେପି ଏକାକୀ 34ରୁ 36ଟି ଆସନରେ ବିଜୟୀ ହୋଇପାରେ। ଗତଥର ଦକ୍ଷିଣ ଭାରତର ପାଞ୍ଚଟି ରାଜ୍ୟରେ ବିଜେପିକୁ ମାତ୍ର 29ଟି ଆସନ ମିଳିଥିଲା। ଏଥର 5ରୁ 7ଟି ଆସନରେ ଫାଇଦା ହେଉଥିବା ଜଣାପଡ଼ିଛି। ନମ୍ବର 5, ଦିଲ୍ଲୀରେ ଫେଲ୍ ମାରିବ କଂଗ୍ରେସ ଆପ୍ ମେଣ୍ଟ। ସମସ୍ତ ସାତଟି ଆସନ ଯିବ ବିଜେପି ଖାତାକୁ, ଏକ୍ଜିଟ୍ ପୋଲ୍ରୁ ସ୍ପଷ୍ଟ। ଏନଡିଟିଭିର ସର୍ଭେ ଅନୁଯାୟୀ ଏଥର ଦେଶର ରାଜଧାନୀରେ ପୁଣି ପଦ୍ମ ଫୁଟିବାକୁ ଯାଉଛି। ଦିଲ୍ଲୀରେ 7ରୁ 7 ଲୋକସଭା ଆସନ ବିଜେପି ଖାତାକୁ ଯାଉଛି। ଦିଲ୍ଲୀ ଲୋକସଭା ନିର୍ବାଚନରେ କେବଳ ଗୋଟିଏ ଦଳ ସାତଟି ଆସନ ପାଇ ଆସୁଛି। ଏଥର ମଧ୍ୟ ଦିଲ୍ଲୀରେ ଏହି ରାଜନୈତିକ ପରମ୍ପରା ଭାଙ୍ଗିବାର ନା ନେଇନାହିଁ। ନମ୍ବର 6, ସିକିମ ଓ ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ଭୋଟ ଗଣନା। ଲୋକସଭା ନିର୍ବାଚନ 2024 ଏବଂ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ବିଧାନସଭା ଏବଂ ଅନ୍ୟ ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗଣତି ମଙ୍ଗଳବାର ସକାଳ 8ଟାରୁ ଆରମ୍ଭ ହେବ। ସିକିମ ଓ ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ସକାଳ 6ଟାରୁ ଭୋଟ ଗଣତି ଆରମ୍ଭ ହେବ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର, ନିର୍ବାଚନ କମିଶନର ଜ୍ଞାନେଶ କୁମାର ଓ ଡକ୍ଟର ସୁଖବୀର ସିଂ ସାନ୍ଧୁ ସମସ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ରିଟର୍ଣ୍ଣିଂ ଅଫିସରଙ୍କ ସହ ଗଣତି ଦିବସ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ନମ୍ବର 7, ଜୁନରେ ବି କଲବଲ କରିବ ତାତି। ରାଜ୍ୟରେ କିଛି ଦିନ ହେବ ପ୍ରବଳ ଗ୍ରୀଷ୍ମ ପ୍ରଭାବ। ମେ 28ରୁ ରାଜ୍ୟରେ ପୁଣି ପାରଦ 45 ଡିଗ୍ରୀ ଅତିକ୍ରମ କରିଛି। ଶୁକ୍ରବାର ଝାରସୁଗୁଡ଼ାରେ 47 ଡିଗ୍ରୀ ଛୁଇଁଥିଲା। ଶନିବାର ମଧ୍ୟ ଟିଟଲାଗଡ଼, ବଲାଙ୍ଗୀର, ସୋନପୁର ଓ ବରଗଡ଼ରେ ତାପମାତ୍ରା 46 ଡିଗ୍ରୀ ବା ତା ଉପରେ ରହିଥିଲା। ଆଠଟି ସହରର ତାପମାତ୍ରା 45 ଡିଗ୍ରୀ ବା ତା ଉପରେ ରେକର୍ଡ କରାଯାଇଥିଲା। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ନାହିଁ। ତେବେ ସଦ୍ୟ ସୂଚନା ଅନୁଯାୟୀ ତାପରେ ମଧ୍ୟ ଗ୍ରୀଷ୍ମ ପ୍ରଭାବରୁ ତ୍ରାହି ମିଳିନପାରେ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ଜୁନ୍ 6ରୁ 12 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ଆଶଙ୍କା ରହିଛି। ଏହି ସମୟରେ ସ୍ୱାଭାବିକଠୁ ଅଧିକ ତାପମାତ୍ରା ସହ ମଧ୍ୟମ ଧରଣର ଗ୍ରୀଷ୍ମ ପ୍ରଭାବ ଆଶଙ୍କା ରହିଛି। ନମ୍ବର 8, ଅସହ୍ୟ ଖରା, ଗୋଟିଏ ଦିନରେ 11 ପୋଲିଂ କର୍ମଚାରୀଙ୍କ ସହ 16 ମୃତ। ଅସହ୍ୟ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ଏବେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। କେବଳ ଗୋଟିଏ ଦିନରେ ଉତ୍ତରପ୍ରଦେଶରେ 16 ଜଣଙ୍କ ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରୁ 11 ଜଣ ପୋଲିଂ କର୍ମଚାରୀ। ରାଜ୍ୟର ମିର୍ଜାପୁର, ସୋନଭଦ୍ର ଓ ରାୟବରେଲୀ ଜିଲ୍ଲାରେ ଅଂଶୁଘାତ କାରଣରୁ 16 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ପୋଲିଂ କର୍ମଚାରୀଙ୍କ ମଧ୍ୟରେ ମିର୍ଜାପୁରରେ 8 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 5 ଜଣ ହୋମଗାର୍ଡ। ସେହିଭଳି ସୋନଭଦ୍ର ଜିଲ୍ଲାରୁ 2 ଜଣ ମତଦାନ କର୍ମଚାରୀ ଏବଂ ଜଣେ ରାୟବରେଲୀରେ ପ୍ରାଣ ହରାଇଛନ୍ତି। ନମ୍ବର 9, ଜୁନ୍ 5ରେ କେନ୍ଦ୍ର କ୍ୟାବିନେଟକୁ ବିଦାୟୀ ଡିନର ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁନ୍ 5ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିଶିଷ୍ଟ ମନ୍ତ୍ରୀ ପରିଷଦକୁ ବିଦାୟୀ ଡିନର ଦେବେ। ଏହି ଭୋଜିର ଆୟୋଜନ ରାଷ୍ଟ୍ରପତି ଭବନରେ ରାତି 8ଟାରୁ ଆରମ୍ଭ ହେବ। ଏଠାରେ ସୂଚାଇ ଦିଆଯାଇପାରେ କି ସପ୍ତଦଶ ଲୋକସଭା କାର୍ଯ୍ୟକାଳ 16 ଜୁନ 2024ରେ ଶେଷ ହେବାକୁ ଯାଉଛି। ଅର୍ଥାତ୍ 16 ଜୁନ ପୂର୍ବରୁ ନୂଆ ସରକାର ଗଠନ ହେବ। 4 ଜୁନରେ ଲୋକସଭା ନିର୍ବାଚନ ପରିଣାମ ସାମ୍ନାକୁ ଆସିବା ପରେ ଅଷ୍ଟାଦଶ ଲୋକସଭାରେ ଚିତ୍ର ସ୍ପଷ୍ଟ ହୋଇଯିବ। ନମ୍ବର 10, ପୁନେ ପୋର୍ସ କାର୍ ଦୁର୍ଘଟଣା ମାମଲା, ଅଭିଯୁକ୍ତର ମା ଗିରଫ। ପୁନେ ପୋର୍ସ କାର୍ ଦୁର୍ଘଟଣା ମାମଲାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଫେରାର ଥିବା ନାବାଳକ ଅଭିଯୁକ୍ତର ମା ଶିବାନୀ ଅଗ୍ରୱାଲକୁ ଗିରଫ କରିଛି ପୋଲିସ। ଏନେଇ ପୁନେ ପୋଲିସ କମିଶନର ଅମିତେଶ କୁମାର ସୂଚନା ଦେଇଛନ୍ତି। ମଦ ନିଶାରେ ଗାଡ଼ି ଚଳାଉଥିବା ପୁଅକୁ ବଞ୍ଚାଇବାକୁ ଶିବାନୀ ଅଗ୍ରୱାଲ ରକ୍ତ ନମୁନା ବଦଳାଇଥିଲେ। ପୁଅର ରକ୍ତ ନମୁନା ସହ ନିଜର ରକ୍ତ ନମୁନାକୁ ବଦଳାଇବା ପାଇଁ ସେ ଡାକ୍ତରଙ୍କୁ କହିଥିଲେ। ଏହି ବ୍ଲଡ ସାମ୍ପୁଲ ବଦଳାଇବା ପାଇଁ ଅଭିଯୁକ୍ତ ପରିବାର ଲୋକେ ଡାକ୍ତରଙ୍କୁ 3 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ନମ୍ବର 11, ପୁରୀ ବାଣ ବିସ୍ଫୋରଣ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ପୁରୀ ବାଣ ବିସ୍ଫୋରଣ ଟ୍ରାଜେଡିରେ ବଢୁଛି ମୃତ୍ୟୁ ସଂଖ୍ୟା। ଶନିବାର ଆଖି ବୁଜିଲେ ଆଉ ଜଣେ ଆହତ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ହସ୍ପିଟାଲରେ ଏବେ ବି 22 ଜଣ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଭିତରୁ କିଛି ଗୁରୁତର ରହିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରି ଗୁରୁତରଙ୍କ 90ରୁ 95% ଶରୀର ପୋଡ଼ିଯାଇଛି। ସେମାନଙ୍କୁ ଚିହ୍ନିବା ବି କଷ୍ଟକର ହୋଇପଡ଼ିଛି। ପରିଚୟ ଜାଣିବାକୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି ସାମ୍ପଲ। ରିପୋର୍ଟ ଆସିଲେ ସେମାନଙ୍କ ପରିଚୟ ଜଣାପଡ଼ିବ। ନମ୍ବର 12, 45 ଘଣ୍ଟାର ସାଧନା ସମାପ୍ତ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ୟାକୁମାରୀରେ 45 ଘଣ୍ଟାର ସାଧନା ସମାପ୍ତ କରିଛନ୍ତି। ସେ ବିବେକାନନ୍ଦ ରକ୍ ମେମୋରିଆଲରେ 3 ଦିନ ବିତାଇଛନ୍ତି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସହ ଧ୍ୟାନ ମଣ୍ଡପର ମଧ୍ୟ ସେ ପରିକ୍ରମା କରିଥିଲେ। ମୋଦି 30 ମେରେ ଏଠାରେ ପହଞ୍ଚିଥିଲେ। 31 ମେ ଠାରୁ ଧ୍ୟାନର ଫଟୋ ସାମ୍ନାକୁ ଆସିଥିଲା। ମୋଦି ଗୁରୁବାର ସନ୍ଧ୍ୟାରେ କନ୍ୟାକୁମାରୀ ପହଞ୍ଚି ଭଗବତୀ ଦେବୀ ଅମ୍ମନ ମନ୍ଦିରରେ ଦର୍ଶନ କରିଥିଲେ। ନମ୍ବର 13, କେଜରିୱାଲଙ୍କ ଜାମିନ ଆବେଦନ ଶୁଣାଣି 7 ଜୁନ ଯାଏ ସ୍ଥଗିତ। ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ଅନ୍ତରୀଣ ଜାମିନ ପାଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନ୍ତରୀଣ ଜାମିନ ଅବଧି ଜୁନ 1ରେ ଶେଷ ହୋଇଥିବାରୁ ତାଙ୍କୁ 2ରେ ପୁଣି ଜେଲକୁ ଫେରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମସ୍ୟା ଆଧାରରେ ଜାମିନ ଅବଧିକୁ 7 ଦିନ ବଢ଼ିବାକୁ କୋର୍ଟକୁ ନିବେଦନ କରିଥିଲେ। ଶନିବାର ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ଜାମିନ ଆବେଦନ ଶୁଣାଣି ହୋଇଛି। କେଜରିୱାଲଙ୍କ ଏହି ନିବେଦନକୁ ଇଡି ବିରୋଧ କରିଛି। କେଜରିୱାଲ ନିଜ ସ୍ୱାସ୍ଥ୍ୟକୁ ନେଇ ମିଥ୍ୟା କହୁଥିବା ଇଡି କହିଛି। ଏହି ମାମଲା ଉପରେ ଶୁଣାଣି 7 ଜୁନ ଯାଏ ସ୍ଥଗିତ ରହିଛି। ନମ୍ବର 14, ଆସାମ ମଣିପୁରରେ ବନ୍ୟା, ଗଲାଣି 53 ଜୀବନ। ଆସାମ ଓ ମଣିପୁରରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ଭୟଙ୍କର ବନ୍ୟାରେ ଲୋକଙ୍କ ଜୀବନ ଯାଉଛି। ବନ୍ୟା ଜନିତ ଅଘଟଣରେ ଆଉ 8 ଜଣ ପ୍ରାଣ ହରାଇଛନ୍ତି। ଫଳରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 53ରେ ପହଞ୍ଚିଥିବା ପ୍ରଶାସନ କହିଛି। ଏବେ ବି ବନ୍ୟା ଯୋଗୁଁ ଅନେକ ଲୋକ ନିଖୋଜ ରହିଛନ୍ତି। ତେଣୁ ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ବେଙ୍ଗଲରେ ଲ୍ୟାଣ୍ଡଫଲ୍ କରି ଦିଗ ବଦଳାଇଥିବା ବାତ୍ୟା ରେମାଲ ଯୋଗୁଁ ଆସାମ ଓ ମଣିପୁରରେ ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ଆସିଥିବା ବନ୍ୟାରେ ଦୁଇ ରାଜ୍ୟର ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ନମ୍ବର 15, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ଜାମିନ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ଜାମିନ ମିଳିଛି। ବିଜେପି ପକ୍ଷରୁ କରାଯାଇଥିବା ମାନହାନି ମାମଲାରେ ଶନିବାର ଏକ କୋର୍ଟ ଉଭୟଙ୍କୁ ଜାମିନ ଦେଇଛନ୍ତି। କଂଗ୍ରେସର ଏହି ଦୁଇ ଟାଣୁଆ ନେତା ସିଦ୍ଧରମୈୟା ଓ ଶିବକୁମାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ବସବରାଜ ବୋମାଇଙ୍କ ସମେତ ଦଳର ଅନ୍ୟ ସଦସ୍ୟଙ୍କ ବିରୋଧରେ ମିଥ୍ୟା ବିଜ୍ଞାପନ ପ୍ରଚାର କରୁଥିବା ଅଭିଯୋଗ ହୋଇଥିଲା। ବିଜେପି ଏମ୍ଏଲ୍ସି ତଥା ସାଧାରଣ ସମ୍ପାଦକ କେଶବ ପ୍ରସାଦ ମାନହାନି ମାମଲା ଦାଏର କରିଥିଲେ। ଶନିବାର କୋର୍ଟ ଏହି ଅଭିଯୋଗର ଶୁଣାଣି କରିଛନ୍ତି। ନମ୍ବର 16, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ଦୁଇ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ର ଚାରି ବଗି ଲାଇନଚ୍ୟୁତ ହେବା ଫଳରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ସେହି ରୁଟ୍ରେ ଯାଉଥିବା ରାୟପୁର ଟିଟଲାଗଡ଼ ଜୁନାଗଡ଼ ରୋଡ ରାୟପୁର ଏକ୍ସପ୍ରେସ୍ ବାତିଲ କରାଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଛତିଶଗଡ଼ ସ୍ଥିତ ରାୟପୁରରୁ ଆସୁଥିବା ଏକ ମାଲ ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଟ୍ରାକରୁ ଚାରିଟି ବଗି ଖସି ଯାଇଥିଲା। ଫଳରେ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। ନମ୍ବର 17, ଏଣିକି ସାମ୍ସ ମାଧ୍ୟମରେ ହେବ ଉଚ୍ଚ ଶିକ୍ଷାନୁଷ୍ଠାନ ରିଆଡମିସନ। ଏଣିକି ଉଚ୍ଚ ଶିକ୍ଷାନୁଷ୍ଠାନ ରିଆଡମିସନ ସାମ୍ସ ମାଧ୍ୟମରେ ହେବ। ଏଥିସହିତ ସମସ୍ତ ସେଲ୍ଫ ଫାଇନାନ୍ସ ଆଡମିସନ ମଧ୍ୟ ସାମ୍ସ ପୋର୍ଟାଲରେ ହେବ। ଏନେଇ ଗତ ମାସରେ ଉଚ୍ଚଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବୈଠକରେ ଏ ବାବଦରେ ନିଷ୍ପତ୍ତି ନିଆଯାଇଛି। ବିଭାଗ ପକ୍ଷରୁ ଟେକ୍ନୋଲୋଜିକୁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ଏହାଦ୍ୱାରା ସ୍ୱଚ୍ଛତା ଆସିବ ବୋଲି ଆଶା କରାଯାଉଛି। କୌଣସି କଲେଜ ବା ବିଶ୍ୱବିଦ୍ୟାଳୟରେ ନୂଆ ସେଲ୍ଫ ଫାଇନାନ୍ସ କୋର୍ସ ଖୋଲାଯିବ ନାହିଁ। ଏପରିକି ଶିକ୍ଷାନୁଷ୍ଠାନରେ ରହିଥିବା ସେଲ୍ଫ ଫାଇନାନ୍ସ କୋର୍ସକୁ ମଧ୍ୟ ସ୍ଥାୟୀ କୋର୍ସ କରାଯିବ ନାହିଁ। ନିଯୁକ୍ତି ସମ୍ଭାବନା ରହିଥିବା କୋର୍ସକୁ ଏଥିପାଇଁ ଅନୁମତି ଦିଆଯିବ। ଦକ୍ଷତା ବିକାଶ କୋର୍ସକୁ ଅଧିକ ଗୁରୁତ୍ୱ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ସ୍ନାତକ, ସ୍ନାତକୋତ୍ତରରେ ଥିବା ସମସ୍ତ self finance course, BEd, MEd, BBA, BCA, LLB ନାମଲେଖା ମଧ୍ୟ ସାମ୍ସ ମାଧ୍ୟମରେ କରାଯିବ। ଏଥିସହିତ ରିଆଡମିସନ ମଧ୍ୟ ଏହି ସାମ୍ସ ଜରିଆରେ କରାଯିବ। ଇ ଅଫିସ ନଥିବା ୟୁନିଭର୍ସିଟି ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ଏନ୍ଆଇସି ସହ ଯୋଗାଯୋଗ କରିବାକୁ କୁହାଯାଇଛି। ନମ୍ବର 18, ସେମିକଣ୍ଡକ୍ଟର କ୍ଷେତ୍ରରେ 10 ଲକ୍ଷ ନିଯୁକ୍ତି ସମ୍ଭାବନା। ସାରା ବିଶ୍ୱରେ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାହିଦା ବଢ଼ିଛି। ନୂଆ ଟେକ୍ ବ୍ୟବହାର ଯୋଗୁଁ ଏ କ୍ଷେତ୍ରରେ ଅତ୍ୟାଧୁନିକ ଡିଭାଇସ୍ ଆବଶ୍ୟକ ପଡୁଛି। ଏସବୁ ଡିଭାଇସରେ ବ୍ୟବହାର ହେଇଛି ସେମିକଣ୍ଡକ୍ଟର। ଏହି ସବୁ ଡିଭାଇସ୍ ପ୍ରସ୍ତୁତ ଲାଗି ଆବଶ୍ୟକ ପଡୁଛନ୍ତି ଦକ୍ଷ ମାନବ ସମ୍ବଳ। ଭାରତ ମଧ୍ୟ ଗତ 2 ବର୍ଷ ହେବ ଏ କ୍ଷେତ୍ରକୁ ଗୁରୁତ୍ୱ ଦେଇଛି। ଆଗାମୀ 5 ବର୍ଷରେ ଦେଶର ସେମିକଣ୍ଡକ୍ଟର କ୍ଷେତ୍ରରେ 10 ଲକ୍ଷ ନିଯୁକ୍ତି ଆସିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ନ୍ୟାସକମ୍ ନିନୋଭ ରିପୋର୍ଟ ମୁତାବକ, ଏ କ୍ଷେତ୍ରରେ ବିଶ୍ୱର ମୋଟ ମାନବ ସମ୍ବଳ ମଧ୍ୟରୁ ଆମେରିକା ଏବଂ ଚୀନ ଅଂଶ 50% ରହିଛି। ସେହିଭଳି ଟପ୍ 10 ଦେଶରେ 23 ଲକ୍ଷ ଲୋକ କାମ କରୁଛନ୍ତି। କାରବାର କ୍ଷେତ୍ରରେ ଭାରତ ମାତ୍ର 1% ଯୋଗଦାନ ଦେଇଛି। ନମ୍ବର 19, ଗୌତମ ଆଦାନୀ ଦେଶର ସବୁଠୁ ଧନୀ। ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଆଦାନୀ ପୁଣି ଥରେ ଦେଶର ଏକ ନମ୍ବର ଧନୀ ବ୍ୟକ୍ତି ସ୍ଥାନ ହାସଲ କରିଛନ୍ତି। ସେ ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଦେଇଛନ୍ତି। ବ୍ଲୁମବର୍ଗ ଆରବପତି ସୂଚୀ ମୁତାବକ ଆଦାନୀଙ୍କ ନିକଟରେ 9.26 ଲକ୍ଷ କୋଟିର ସମ୍ପତ୍ତି ରହିଛି। ଅମ୍ବାନୀଙ୍କ ନିକଟରେ ରହିଛି 9.09 ଲକ୍ଷ କୋଟିର ସମ୍ପତ୍ତି। ବିଶ୍ୱ ଧନୀ ତାଲିକାରେ ଆଦାନୀ 11ତମ ସ୍ଥାନରେ ଥିବାବେଳେ ଅମ୍ବାନୀ 12ତମ ସ୍ଥାନରେ ଅଛନ୍ତି। ସେହିଭଳି 16.93 ଲକ୍ଷ କୋଟି ସମ୍ପତ୍ତି ସହ ବର୍ନାର୍ଡ ଆର୍ନଲ୍ଟ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି। ନମ୍ବର 20, କମିଲା ବାଣିଜ୍ୟିକ ଏଲପିଜି ଦର। କମିଲା 19 କିଲୋ ବିଶିଷ୍ଟ ଏଲପିଜି ସିଲିଣ୍ଡର ଦର। ଏହା ସିଲିଣ୍ଡର ପିଛା 69.50 ଟଙ୍କା ଶସ୍ତା ହୋଇଛି। ଫଳରେ ଦିଲ୍ଲୀରେ 69.50 ଟଙ୍କା, କୋଲକାତାରେ 72 ଟଙ୍କା, ମୁମ୍ବାଇରେ 69.50 ଟଙ୍କା ଏବଂ ଚେନ୍ନାଇରେ 70.50 ଟଙ୍କା ଶସ୍ତା ହୋଇଛି। ଲଗାତାର ତୃତୀୟ ଥର ପାଇଁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ ପାଇଛି। ଏହା ପୂର୍ବରୁ ଏପ୍ରିଲ ଓ ମେ ମାସ ଆରମ୍ଭରେ ଗ୍ୟାସ୍ ସିଲିଣ୍ଡର ଦାମରେ ହ୍ରାସ କରାଯାଇଥିଲା। ନମ୍ବର 21, ରୁଷ ତେଲ କ୍ରୟ 10 ମାସରେ। ନମ୍ବର 21, ରୁଷ ତେଲ କ୍ରୟ 10 ମାସର ରେକର୍ଡ ଭାଙ୍ଗିଲା। ରୁଷ ୟୁକ୍ରେନ ଯୁଦ୍ଧ ପରେ ଭାରତ ରୁଷର ଶସ୍ତା ତେଲ କ୍ରୟ ବଢ଼ାଇଛି। ଫଳରେ ରୁଷ ତେଲ କ୍ରୟ ଦ୍ୱାରା ଭଣ୍ଡାର ଭରୁଛି ଦେଶ। ଏହି ଦେଶର ତେଲ କ୍ରୟ 10 ମାସର ରେକର୍ଡ ସ୍ତରରେ ରହିଛି। ଭାରତୀୟ ତେଲ ବିଶୋଧନ କମ୍ପାନୀଗୁଡ଼ିକ ମେ ମାସରେ ଦୈନିକ 1.96 ନିୟୁତ ବ୍ୟାରେଲ ରୁଷ ତେଲ କିଣିଛନ୍ତି। ସେହିଭଳି ସାଉଦି ଆରବରୁ ତେଲ କିଣା 13% ହ୍ରାସ ହୋଇ ଦୈନିକ 0.55 ନିୟୁତ ବ୍ୟାରେଲ ରହିଥିବା ଆନାଲିଟିକ୍ସ ଫାର୍ମ କେପ୍ଲର ରିପୋର୍ଟରୁ ସାମ୍ନାକୁ ଆସିଛି। ନମ୍ବର 22, ବ୍ୟାଙ୍କ ଅଫ୍ ଇଣ୍ଡିଆର 666 ଦିନିଆ ଏଫଡି ମିଳୁଛି 7.95% ସୁଧହାର। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 666 ଦିନିଆ ଏଫଡି ଶୁଭାରମ୍ଭ ହୋଇଛି। ସୁପର ସିନିୟର ସିଟିଜେନ୍ ଗ୍ରାହକଙ୍କୁ ବାର୍ଷିକ 7.95% ସୁଧ ମିଳିବ। 60 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ 7.80% ଏବଂ ଅନ୍ୟମାନଙ୍କୁ 7.30% ସୁଧ ମିଳିପାରିବ। 1 ଜୁନ୍ରୁ ଲାଗୁ ହୋଇଛି ନୂଆ ସୁଧହାର।
ଏସବିଆଇ ମଧ୍ୟ ଏଫଡି ଉପରେ ଅମୃତ କଳସ ସ୍କିମ୍ ଆଣିଛି। ଏଥିରେ ବରିଷ୍ଠ ନାଗରିକଙ୍କୁ 7.60% ଏବଂ ଅନ୍ୟମାନଙ୍କୁ 7.10% ସୁଧହାର ମିଳିବ। ଏଥିରେ 400 ଦିନ ପାଇଁ ନିବେଶ କରିବାକୁ ପଡ଼ିବ। ନମ୍ବର 23, ଟି-20 ବିଶ୍ୱକପ୍ ପୂର୍ବରୁ ଷ୍ଟାର ଖେଳାଳି ବ୍ୟାନ୍, ଇଂଲଣ୍ଡ ଟିମ୍କୁ ଶକ୍ତ ଝଟକା। ଟି-20 ବିଶ୍ୱକପ୍ 2024 ପୂର୍ବରୁ ଇଂଲଣ୍ଡ ଟିମ୍କୁ ଲାଗିଛି ଏକ ଶକ୍ତ ଝଟକା। ଦଳର ଜଣେ ଷ୍ଟାର କ୍ରିକେଟରଙ୍କ ଉପରେ ବ୍ୟାନ୍ ଆଦେଶ ଜାରି କରାଯାଇଛି। କ୍ରିକେଟ ନିୟମର ଉଲ୍ଲଂଘନ କରିବା ଅଭିଯୋଗରେ ଇଂଲଣ୍ଡର ଷ୍ଟାର ବୋଲର ବ୍ରାଇଡନ୍ କାର୍ସଙ୍କ ଉପରେ ପ୍ରତିବନ୍ଧକ ଲାଗୁ କରିଛି ଇଂଲଣ୍ଡ କ୍ରିକେଟ ବୋର୍ଡ। କାର୍ସଙ୍କୁ କ୍ରିକେଟର ସମସ୍ତ ଫର୍ମାଟରୁ ବାସନ୍ଦ କରିଥିବା ନେଇ ବୋର୍ଡ ତରଫରୁ ଘୋଷଣା ମଧ୍ୟ ହୋଇଛି। 2 ବର୍ଷ ମଧ୍ୟରେ 303 ମ୍ୟାଚ୍ରେ ବ୍ୟାଟିଂ କରିଥିବା ଅଭିଯୋଗରେ ଏଭଳି କଡ଼ା ପଦକ୍ଷେପ ନେଇଛି England and Wales Cricket Board. Number 24, FIH Hockey Pro League ବିଶ୍ୱ ଚାମ୍ପିୟନ ଜର୍ମାନୀକୁ 3-0 ଗୋଲରେ ପରାସ୍ତ କଲା ଭାରତ। ଏଫଆଇଏଚ୍ ପ୍ରୋ ହକି ଲିଗ୍ 2023-24 ୟୁରୋପ ଲିଗ୍ ମୁକାବିଲାରେ ବିଶ୍ୱ ଚାମ୍ପିୟନ ଜର୍ମାନୀକୁ 3-0 ଗୋଲରେ ପରାସ୍ତ କରିଛି ଭାରତ। ଆସନ୍ତା 8 ତାରିଖରେ ଦୁଇ ଟିମ୍ ପୁଣି ଥରେ ମୁହାଁମୁହିଁ ହେବେ। ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ହରମନପ୍ରୀତ ସିଂଙ୍କ ନେତୃତ୍ୱାଧୀନ ଟିମ୍ ବିଶ୍ୱ ଚାମ୍ପିୟନକୁ ହରାଇ ବିଜୟରୁ ଯାତ୍ରା ଆରମ୍ଭ କରିଛି। ଜର୍ମାନୀ ଶନିବାର ମୁକାବିଲାରେ ଶାନଦାର ଆରମ୍ଭ କରିଥିଲା, ମାତ୍ର ତାହାକୁ ଅଧିକ ସମୟ ପର୍ଯ୍ୟନ୍ତ ଜାରି ରଖିପାରିନଥିଲା। 16ତମ ମିନିଟ୍ରେ ହରମନପ୍ରୀତ, 41ତମ ମିନିଟ୍ରେ ସୁଖଜିତ ସିଂ ଓ 44ତମ ମିନିଟ୍ରେ ଗୁରଜନ୍ତ ସିଂ ଗୋଲ ସ୍କୋର କରି ଜର୍ମାନୀକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ନମ୍ବର 25, କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକଙ୍କ ବଡ଼ ଘୋଷଣା, କ୍ରିକେଟର ସବୁ ଫର୍ମାଟରୁ ନେଲେ ଅବସର। ଶନିବାର ନିଜ 39ତମ ଜନ୍ମଦିବସ ଅବସରରେ ଭାରତୀୟ କ୍ରିକେଟର ଏହି ତାରକା ପ୍ଲେୟର ନିଜ ଅବସର ନେଇ ଘୋଷଣା କରିଛନ୍ତି। ଦିନେଶ ଜଣେ ଭଲ ୱିକେଟ କିପର ଏବଂ ବ୍ୟାଟର ଖୁବ୍ ଚର୍ଚ୍ଚା ସାଉଁଟିଥିଲେ। ନିକଟରେ ସରିଥିବା ଆଇପିଏଲ୍ ସିଜନରେ ଆରସିବି ପାଇଁ ଖେଳିଥିଲେ ଦିନେଶ। ତେବେ ନିଜର ରିଟାୟାରମେଣ୍ଟ ବିଷୟରେ ଘୋଷଣା କରି ଏକ ପୋଷ୍ଟ ସେୟାର କରିବା ସହ ଦୀର୍ଘ ଏକ ଦଶନ୍ଧି ଧରି ନିଜ କ୍ରିକେଟ ଯାତ୍ରାକୁ ମନେ ପକାଇଛନ୍ତି ଦିନେଶ। ନମ୍ବର 26, ୟୁରୋପରେ ଟ୍ରେନିଂ କରିବେ ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ତଥା ବିଶ୍ୱ ଚାମ୍ପିୟନ ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା ପ୍ୟାରିସ୍ ଅଲିମ୍ପିକ୍ସର ପ୍ରସ୍ତୁତି ପାଇଁ ୟୁରୋପରେ ଟ୍ରେନିଂ କରିବେ। କୋଚ୍ କ୍ଲାସ୍ ବାଟିନିଟିଟ୍ସ ଏବଂ ଫିଜିଓ ଇଶାନ ମାରୁହାଙ୍କ ସହିତ ୟୁରୋପରେ ନୀରଜଙ୍କ 60 ଦିନିଆ ପ୍ରଶିକ୍ଷଣ ଯୋଜନାକୁ କ୍ରୀଡ଼ା ମନ୍ତ୍ରାଳୟ ମଞ୍ଜୁରୀ ପ୍ରଦାନ କରିଛି। ନୀରଜଙ୍କ ସହିତ ପହଲମାନ ବିନେଶ ଫୋଗଟ, ଲଙ୍ଗ ଜମ୍ପର ଶୈଳୀ ସିଂ ଏବଂ ଭାରତୀୟ ସୁଟରମାନେ ମଧ୍ୟ ବିଦେଶରେ ଟ୍ରେନିଂ କରିବେ। ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ଭାରତୀୟ ଭାବେ ଟ୍ରାକ୍ ଆଣ୍ଡ ଫିଲ୍ଡ ପଦକ ଜିତି ଇତିହାସ ରଚିଥିବା ନୀରଜ ମେ 29ରୁ ଜୁଲାଇ 28 ତାରିଖ ପର୍ଯ୍ୟନ୍ତ ୟୁରୋପର ବିଭିନ୍ନ ଭେନ୍ୟୁରେ ଟ୍ରେନିଂ କରିବେ। ତାଙ୍କ ବିମାନ ଯାତ୍ରା, ରହିବା, ଖାଇବା, ବୀମା, ସ୍ଥାନୀୟ ପରିବହନ ଖର୍ଚ୍ଚ ବ୍ୟତୀତ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ମାନଦଣ୍ଡ ଅନୁସାରେ ଭତ୍ତା ମଧ୍ୟ ଟାର୍ଗେଟ ଅଲିମ୍ପିକ୍ସ ପୋଡିୟମ ଅଧୀନରେ ବହନ କରାଯିବ। ନମ୍ବର 27, ସାଉଦି ଆରବ କପ୍ ଫାଇନାଲ ହାରିବା ପରେ କାନ୍ଦିଲେ କ୍ରିଷ୍ଟିଆନୋ ରୋନାଲ୍ଡୋ। ଶୁକ୍ରବାର ରାତିରେ ସାଉଦି ଆରବ କିଙ୍ଗ କପ୍ ଚାମ୍ପିୟନ୍ସ ଫାଇନାଲରେ ଅଲ୍ ହିଲାଲ ପେନାଲ୍ଟି ସୁଟ୍ଆଉଟ୍ରେ ଅଲ୍ ନାସର ଦଳ ପରାସ୍ତ ହୋଇଛି। ଏହି ପରାଜୟକୁ ସହଜରେ ସ୍ୱୀକାର କରିପାରିନାହାନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ସେ ପଡ଼ିଆରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ଶୁକ୍ରବାର ମ୍ୟାଚ୍ରେ ଅଲ୍ ହିଲାଲ ପେନାଲ୍ଟି କର୍ଣ୍ଣରରେ 5-4ରେ ବିଜୟୀ ହୋଇଥିଲା ଏବଂ ନିୟମ ସମୟରେ 1-1ରେ ସମାପ୍ତ ହୋଇଥିଲା ଏବଂ ଅତିରିକ୍ତ ସମୟ ବିଜେତା ପ୍ରଦାନ କରିବାରେ ବିଫଳ ହୋଇଥିଲା। ପାଞ୍ଚ ଥର ବଲନ୍ ଡିଅର ବିଜେତା ଶେଷରେ ପଡ଼ିଆକୁ ଅଗ୍ରସର ହୋଇଥିଲେ, କିନ୍ତୁ ରନର୍ସ ଅପ୍ ପଦକ ସଂଗ୍ରହ କରିବା ପୂର୍ବରୁ ସେ ସାଇଡ୍ ଲାଇନ୍ରେ ବସିଥିବାରୁ ଭାବପ୍ରବଣତାକୁ ଦୂର କରି ଚାଲିଥିଲେ। ନମ୍ବର 28, ଗମ୍ଭୀର ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ପ୍ରଶିକ୍ଷକ ହେବା ନେଇ ଚର୍ଚ୍ଚା। ରାହୁଲ ଦ୍ରାବିଡ଼ଙ୍କ ପରେ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ପ୍ରଶିକ୍ଷକ କିଏ ହେବେ, ତାକୁ ନେଇ ଚର୍ଚ୍ଚା। ଆମେରିକା ୱେଷ୍ଟଇଣ୍ଡିଜ୍ରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ଏଥିପାଇଁ ବିସିସିଆଇ କୋଚ୍ ସନ୍ଧାନରେ ଥିବାବେଳେ ନିଯୁକ୍ତି ପାଇଁ ମଧ୍ୟ ଆବେଦନ ମେ 27ରେ ସରିଯାଇଛି। ନ୍ୟାସନାଲ କ୍ରିକେଟ ଏକାଡେମୀର ଚେୟାରମ୍ୟାନ ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ଏହି ପଦବୀ ପାଇଁ ଆଗ୍ରହୀ ନଥିବା ଜଣାପଡ଼ିଛି। ତେବେ ହେଡ୍ କୋଚ୍ ଦୌଡ଼ରେ ଗୌତମ ଗମ୍ଭୀରଙ୍କ ନାଁ ଆଗରେ ଥିବାବେଳେ ବିସିସିଆଇ ମଧ୍ୟ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦେବାକୁ ଯୋଜନା କରୁଥିବା ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 29, ପୁଅକୁ 640 କୋଟିର ଭିଲା ଉପହାର ଦେଲେ ମୁକେଶ ଅମ୍ବାନୀ। ଜୁଲାଇ 12ରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ସମ୍ପନ୍ନ ହେବ। ବିବାହରେ ଅତିଥି ପ୍ରଦାନ କରୁଥିବା ଉପହାରର ରିଟର୍ଣ୍ଣ ଗିଫ୍ଟରେ ରୂପା ସହ ସ୍ୱତନ୍ତ୍ର ସାମଗ୍ରୀ ଦିଆଯିବ। ଏଥିରେ କଳାକୃତି ଏବଂ ଜୁଏଲାରୀ ବକ୍ସ ସାମିଲ ରହିବ।
ତେଲେଙ୍ଗାନା ରୂପା ତାରକସି କାରିଗରକୁ ଦିଆଯାଇଛି। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତଙ୍କୁ 650 କୋଟି ଟଙ୍କା ମୂଲ୍ୟର ଦୁବାଇ ଭିତ୍ତିକ ଏକ ଭିଲା ଉପହାର ଦେଇଛନ୍ତି। ସେହିଭଳି ବୋହୂଙ୍କୁ 451 କୋଟିର ହାର ଏବଂ ଅତିଥିଙ୍କ ଚର୍ଚ୍ଚାରେ 1500 କୋଟି ଟଙ୍କା ଖର୍ଚ୍ଚ ଯୋଜନା ରହିଛି। ନମ୍ବର 30, ବିଶିଷ୍ଟ କାଠି କଣ୍ଢେଇ ନୃତ୍ୟଗୁରୁ ତଥା ପଦ୍ମଶ୍ରୀ ମାଗୁଣୀ ଚରଣ କହରଙ୍କ ପରଲୋକ। ରାଜ୍ୟର ବିଶିଷ୍ଟ କାଠି କଣ୍ଢେଇ ନୃତ୍ୟଗୁରୁ ତଥା ପଦ୍ମଶ୍ରୀ ମାଗୁଣୀ ଚରଣ କହରଙ୍କ ପରଲୋକ ହୋଇଛି। ନିଜ ପୈତୃକ ଘର କେନ୍ଦୁଝର ଜିଲ୍ଲା ସ୍ଥିତ ବୈଦ୍ୟରାଜ ସାହିରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନରୁ ରୋଗାଗ୍ରସ୍ତ ଥିଲେ ମାଗୁଣୀ କୁଅଁର। ଏଥିପାଇଁ ବାରମ୍ବାର ତାଙ୍କୁ ମେଡିକାଲରେ ଭର୍ତ୍ତି ହେବାକୁ ପଡୁଥିଲା। ଶନିବାର ଭୋରରୁ ମାଗୁଣୀ କହଁର ମୃତ୍ୟୁ ଘଟିଥିବା ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। କହଁରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।